ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ କରିବ। ତ ଆପ୍ଲିକେସନ୍ କ'ଣ କାମ କରିବ? ଯଦି ଆପଣଙ୍କର କୌଣସି ଡକୁମେଣ୍ଟକୁ କୌଣସି ସ୍କାନ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବହିର କୌଣସି ପେଜ୍କୁ ଆପଣ ସ୍କାନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଫିଲହାଲ ଆପଣ ଯାଆନ୍ତି ଦୋକାନକୁ, ଦୋକାନରେ ଯାଇକି ସ୍କାନ୍ କରିଥାନ୍ତି। ତାକୁ ଆପଣ କୌଣସି ଜାଗାକୁ ପଠାଇବାର ଅଛି କି ଅପଲୋଡ଼ କରିବାର ଅଛି, ଆପଣ ଯାଇକି ସ୍କାନ୍ ଦୋକାନରେ କଲା ପରେ ଆପଣ ଅପଲୋଡ଼ କରିଥାନ୍ତି। କିନ୍ତୁ ଆପଣ ଆପଣଙ୍କ ଘରେ ବସି ନିଜ ଫୋନ୍ ଦ୍ୱାରା ଆପଣ କୌଣସି ବି ଡକୁମେଣ୍ଟକୁ ସ୍କାନ୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ପାନ୍ କାର୍ଡ଼ ହେଇଗଲା, କିମ୍ବା ଆପଣ ପଢ଼ିବା ପାଇଁ କୌଣସି ବହିର କୌଣସି ପେଜ୍କୁ ଯଦି ଆପଣ ସ୍କାନ୍ କରିବାକୁ ଚାହୁଁଛନ୍ତି, ତ ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ଆପଣଙ୍କୁ ସ୍କାନ୍ କରିକି ଦେବ, ତାକୁ ଆପଣ PDF ବି ବନେଇ ପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ୍, ଯେଉଁଥିରେ କି ଆପଣଙ୍କୁ କୌଣସି ପଇସା ବି ଦେବାକୁ ପଡ଼ିବନି, କୌଣସି ପ୍ରୋ ଭର୍ଜନ କିଣିବାକୁ ପଡ଼ିବନି କି କୌଣସି ପେଡ୍ ଆପ୍ଲିକେସନ୍ ବି ନୁହଁ। ଏଥିରେ ଆପଣ ବାସ୍ ଆପଣଙ୍କ ଡକୁମେଣ୍ଟକୁ ରଖନ୍ତୁ, ସ୍କାନ୍ କରନ୍ତୁ, ଆପଣଙ୍କର ଡକୁମେଣ୍ଟ ହେଇଯିବ ସ୍କାନ୍, ଯେଉଁଟାକି ଆପଣ ନିଜ ଫୋନ୍ରେ ଆଣି କାହାକୁ ପଠାଇ ପାରିବେ କିମ୍ବା ଆପଣ ନିଜ ଫୋନ୍ରେ ସେଭ୍ କରି ରଖିପାରିବେ। ତାକୁ ଆପଣ ଓପନ୍ କରି ଯଦି ଆପଣ ବହିର କୌଣସି ଜିନିଷକୁ ସ୍କାନ୍ କରିଛନ୍ତି, ତାକୁ ଆପଣ ପଢ଼ି ବି ପାରିବେ। ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ବହୁତ ହି ହେଲ୍ପଫୁଲ୍ କରିବ ଆପଣମାନଙ୍କ ପାଇଁ। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ତ ଆଜିର ଲାଇକ୍ର ଟାର୍ଗେଟ୍ ଆମେ ରଖୁଛେ 30 ଲାଇକ୍। ତ ମୁଁ ଭାବୁଛି ଆପଣମାନେ 30 ଲାଇକ୍ ନିହାତି ପୂରଣ କରିବେ। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଇଣ୍ଟରେଷ୍ଟିଂ, ଆହୁରି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ଆପ୍ଲିକେସନଟିକୁ କେଉଁଠୁ କିପରି କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଏଇଭଳି ଆସିବ, ଯେଉଁଠିକି ଆପଣଙ୍କୁ କିଛି ଏଇଭଳି ସବୁ ଡିଟେଲ୍ସ ଦେଖେଇବ। ଏଠି ଆପଣଙ୍କୁ ମାଇ ଫୋଲ୍ଡରରେ ଗଲେ ଆପଣ ଫୋଲ୍ଡର କ୍ରିଏଟ୍ କରି ରଖିପାରିବେ, ଯେଉଁଟାକି ନୋଟ୍ସ ଅଛି, ID card ଅଛି, ବିଲ୍ସ ଅଛି। ଆପଣ ଚାହିଁଲେ ଆଡ୍ your folder କରିପାରିବେ। ତ ଏଠି ଆପଣ ଗଲା ପରେ ଆପଣ ପ୍ଲସ୍ ଆଇକନ୍କୁ ଯାଆନ୍ତୁ। ପ୍ଲସ୍ ଆଇକନ୍ରେ ଗଲା ପରେ ଆପଣ ଏଠି କୌଣସି ବି ଜିନିଷ ଯାହା ବି ଆପଣଙ୍କର ସ୍କାନ୍ କରିବାର ଅଛି, ଆଧାର କାର୍ଡ଼ ହେଇଗଲା କି ପାନ୍ କାର୍ଡ଼ ହେଇଗଲା, ଯାହା ବି ଆପଣଙ୍କୁ ସ୍କାନ୍ କରିବାର ଅଛି, ସେଟାକୁ ଆପଣ ନେଇ ଆସନ୍ତୁ। ମୁଁ ଏଠି ବହି ଗୋଟେ ନେଇ ଆସିଛି। ତ ବହିରେ ଏଠି ମୁଁ ଏଟାକୁ ସ୍କାନ୍ କରିବାକୁ ଚାହୁଁଛି। ଏଠି ଆପଣ ଫଟୋ କ୍ଲିକ୍ କରିଦିଅନ୍ତୁ। ଏଠି ମୁଁ ଫଟୋ କ୍ଲିକ୍ କରିଦେଇଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଠି ସାଇଟ୍ରେ ଆସିଯିବ। ଆପଣ ଏବେ ଚାହିଁଲେ ଅଲଗା କୌଣସି ପେଜ୍କୁ ବି କ୍ରିଏଟ୍ କରିପାରିବେ। ଏଠି ଅଲଗା କୌଣସି ପେଜ୍କୁ ବି ଆପଣ ଏଠି ଫଟୋ ଉଠାଇ ପାରିବେ। ତ ଏଇଭଳି ଭାବରେ ଆପଣ ଯେତେଟା ଆପଣଙ୍କ ସ୍କାନ୍ କରିବାର ଅଛି, ସବୁକୁ ଆପଣ ଏଠି ନେଇ ଆସନ୍ତୁ, ଯାହାକୁ ଆପଣ ଗୋଟେ PDFରେ କ୍ରିଏଟ୍ କରିକି ବି ରଖିପାରିବେ। ଏଠି ଯେତିକିଟା ଆପଣଙ୍କ ଦରକାର ଫଟୋ ଉଠିଲା ପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ, କେତିକି ଆପଣଙ୍କର ଦରକାର ସେଟା ଆପଣ ଏଠି ଆଡ଼ଜଷ୍ଟମେଣ୍ଟ କରିଦେଲା ପରେ, ଏଠି ଏଡ଼ିଟ୍ କଲା ପରେ ଆପଣ ନିଜ ଯେଉଁ ଡକୁମେଣ୍ଟଟିକୁ ଏଠି ଆରାମସେ ସ୍କାନ୍ କରିପାରିବେ। ଏଠି ଦେଖିପାରୁଥିବେ ଫଟୋଟି ଏଠି ମୁଁ ଏଠି କ୍ରପ୍ କରିଦେଇଛି। କ୍ରପ୍ କଲା ପରେ ଆପଣ ନେକ୍ସଟ ଅପସନ୍ରେ ଯାଆନ୍ତୁ। ଆପଣଙ୍କର ଯେଉଁଟା ଯେଉଁଟା ଆପଣଙ୍କର ଫଟୋ ଉଠେଇଥିଲେ, ସବୁକୁ ଆପଣ ଏଠି ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। ଏଠି ଦେଖିପାରୁଥିବେ କି ମୁଁ ଫଟୋଟି ଯେଉଁ ଉଠେଇଛି ସେଟା କିପରି ଏତେ କ୍ଲିୟରଲି ଆସୁଛି। ଏଠି ଆପଣଙ୍କୁ ତଳେ ଅପସନ୍ ଦେଉଛି magic colour 1, magic colour 2, ତାପରେ ଆପଣଙ୍କୁ ଗ୍ରେ ମୋଡ୍ ଦେଉଛି, ତାପରେ ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ଦେଉଛି। ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି ସେଟା ଆପଣ ରଖିଦିଅନ୍ତୁ। ମୁଁ ଏଠି ମ୍ୟାଜିକ୍ କଲର୍ 1 ରଖିଦେଲି। ତ ଏଇଭଳି ଭାବରେ ଆପଣ ଯେତିକିଟା ଫଟୋ ଉଠେଇଛନ୍ତି ସବୁର ଆପଣ ମ୍ୟାଜିକ୍ କଲର୍ ରଖିଲା ପରେ ଆପଣ ଏଠି ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ରେ କିଛି ଆପଣଙ୍କର ସ୍କାନ୍ ହେଇଯିବ, ଯାହାକୁ ଆପଣ ଏଠି ଡାଉନଲୋଡ୍ ବି କରିପାରିବେ, କୌଣସି ଜାଗାକୁ ସେୟାର କରିପାରିବେ, ଏଠି ଆପଣ ଚାହିଁଲେ ଏଡିଟ୍ ବି କରିପାରିବେ। ତାପରେ ଆପଣ ଏଠି ଟିକ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ଏଇଠି ସେଭ୍ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ ଡାଇରେକ୍ଟ ଆପଣ PDFରେ କ୍ଲିକ୍ କଲେ ଆପଣଙ୍କର PDF create ହେଇଯିବ। ତ ଏଇଭଳି ଭାବରେ ଆପଣ ନିଜ PDFରେ ଗୋଟେ PDF ବନେଇ ଆପଣ ନିଜର ଡକୁମେଣ୍ଟ ଗୁଡ଼ାକୁ ସବୁ ରଖିପାରିବେ। ତ ଏଠି ଉପରେ ଡାଉନଲୋଡ୍ ଅପସନ୍ ବି ଅଛି, ଆପଣ ଚାହିଁଲେ ଡାଉନଲୋଡ୍ ବି କରିପାରିବେ କିମ୍ବା କୌଣସି ଜାଗାକୁ ଆପଣ ସେୟାର ମଧ୍ୟ କରିପାରିବେ। ତ ଏଇଭଳି ଭାବରେ ଦେଖିପାରୁଥିବେ ମୁଁ ତିନିଟା ଫଟୋ ଯେଉଁ ଉଠେଇଥିଲି ସେଟା PDFରେ କନଭର୍ଟ ହେଇଯାଇଛି। ଏଠି ଉପରେ ମୋତେ ଡାଉନଲୋଡ୍ ଅପସନ୍ ବି ଦେଖାଉଛି, ଏଠି ସେୟାର ଅପସନ୍ ବି ଅଛି। ଯଦି ଚାହିଁବି ମୁଁ ତାପରେ ମଧ୍ୟ ସେୟାର କରିପାରିବି, କୌଣସି ସୋସିଆଲ ମିଡ଼ିଆରେ ସେୟାର ବି କରିପାରିବି କିମ୍ବା ମୋର ଗ୍ୟାଲେରୀରେ ସେଭ୍ କରିକି ତାକୁ ମୁଁ କୌଣସି ଜାଗାକୁ ପଠେଇ ବି ପାରିବି। ତ ଆପଣ ଚାହିଁବେ ନିଜ ଏ ଆପ୍ଲିକେସନଟିକୁ ଲକ୍ କରିବାକୁ, ଆପଣ ଏଠି ଲକ୍ ମଧ୍ୟ କରିପାରିବେ। ଏଠି ସେଟିଂକୁ ଗଲେ ଆପଣଙ୍କୁ ଏଠି ଦେଖାଉଛି ଲକ୍ର option, enable your phone lock as app lock। ତ ଆପଣ ଏଠି ଲକ୍ ଅପସନରେ କ୍ଲିକ୍ କଲେ ଆପଣ ଏଠି ନିଜ ଫିଙ୍ଗର ଦେଇକି କିମ୍ବା ପାସୱାର୍ଡ଼ ଦେଇକି ଆପଣ ଏ ଆପ୍ଲିକେସନକୁ ଲକ୍ ମଧ୍ୟ କରିପାରିବେ। ତ ଏଥିରେ କୌଣସି ଆପଣଙ୍କୁ ୱାଟରମାର୍କ ବି ଆସିବନି। କେବଳ ଆପଣ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଆଉ କୌଣସି ବି ଜିନିଷ ଆପଣ ଏଠି ସ୍କାନ୍ କରିପାରିବେ। ତ କେଉଁଠୁ ଡାଉନଲୋଡ୍ କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ତ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଦିଅନ୍ତୁ କାଗଜ ସ୍କାନର। ତ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏ ଆପ୍ଲିକେସନ ଆସିଯିବ, କାଗଜ scanner, cam scanner, Indian PDF maker। ତ ଆପଣ ତଳକୁ ଗଲେ ଏଠି ଦେଖିପାରୁଥିବେ 4.5 ରେଟିଂ ଅଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।